ରାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ବେଳେ ଘରର ଛପର ଉଡ଼ିଯାଇଛି। ଗତକାଲି ରାତିରେ ତାଳଚେରରେ ଏନ୍ଟିପିସି ମାର୍କେଟ ନିକଟ ଆକ୍ସିସ୍ ବ୍ୟାଙ୍କ ନିକଟରେ ପ୍ରବଳ ବର୍ଷା ଯୋଗୁଁ ସୋଲାର ଲାଇଟ୍ ଖସି କିଛି ବାଇକ୍ ଭାଙ୍ଗିଯାଇଛି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେଭଳି ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଥିଲା। ହଠାତ୍ ଧୂଳିଝଡ଼ ହେବାରୁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। କିଛି ସ୍ଥାନରେ ଛୋଟ ଛୋଟ ଝୁମ୍ପୁଡ଼ି ଘର ଉଡ଼ିଯିବା ସହିତ ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେପଟେ ସମ୍ବଲପୁର ଜିଲ୍ଲାରେ ବି କାଳବୈଶାଖୀର ତାଣ୍ଡବ। ବାମରା ବ୍ଲକ କେଶେଇ ବାହାଲ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ କଦଳୀ ଏବଂ ଆମ୍ବ ଗଛ ଭାଙ୍ଗିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ କଦଳୀ ଏବଂ ଆମ୍ବ ଗଛ ଲଗାଇଥିଲେ, ଭଲ ଫସଲ ବି ହୋଇଥିଲା। ତେବେ କାଳବୈଶାଖୀ ଯୋଗୁଁ କିଛି କ୍ଷଣ ମଧ୍ୟରେ ସବୁ କିଛି ଓଲଟ ପାଲଟ ହୋଇଗଲା। ସେପଟେ କ୍ଷତିପୂରଣ ଆକଳନ କରି ସହାୟତା ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ହେଲେ ଏଥେନେ ଏଖେନ୍ ସବୁ ଗଛରା ସବୁ ଢଲି ଯାଇଛେ, ଭାଙ୍ଗି ଯାଇଛେ। ସରକାର ଆଡ଼ୁ କିଛି ଅନୁଦାନଟେ କିଛି ମିଳିଲେ ଯେନ୍ ଲୋନ୍ କରିଥିଲେ ସେଟା ପରିଶୋଧ କରିକିରି ସେମାନେ ମୁକ୍ତି ପାଇପାରବେ।
ଗଛର ଇଏ ହାୱା ଧୋକା ଏ ପବନ ଦେଇ ଆଜ୍ଞା ସବୁ ଭାଙ୍ଗି ଟୁଟିକିରି ବାର ଅବସ୍ଥା ଇଆଡ଼େ ସିଆଡ଼େ ପଡ଼ିକିରି ରବଜବ ହେଇଯାଇଛେ, ଯେନ୍ଟାକି ମାନେ ଗଛ ଆଉ ଦେଖିନି ହେବାର ଏନ୍ତା ଇଏ ଖରାପ ହେଇଯାଇଛେ।
ଏତେ ଧୁକା ଆସିଲା ଯେ ଭିତରେ ମାନେ ସବୁ ରହିଗଲୁ। ଆଉ ଶୁଣୁ, ଯେତେବେଳେ ଧୁକା ସାରିଲା ଦେଖୁଛୁ ପୁରା ସବୁ ଗଛରା ଶୋଇଯାଇଛେ, ପୁରା ଭାଙ୍ଗିକିରି ପୁରା ଆଉ ସବୁ ମାନେ ତଲେ ପଡ଼ିକିରି ଭାଙ୍ଗି ପୁରା ନଷ୍ଟ ହେଇଯାଇଛି। ମାନେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଲେ ମାନେ ଇଏ ହେମୁ ଆଉ ଉପକୃତ ହେମୁ ଆଉ।
ଏ କ୍ଷତିଟା ଯଦି ସରକାର କିଛି ଭରଣା କରିପାରତେ ସହାୟତା ହିସାବରେ ହେଲେ ଆମେ ଚାଷୀମାନେ ଉପକୃତ ହେତୁ ଆଉ।
ସବୁ ନିଜର ହାତୁ ଖର୍ଚ୍ଚା କରିକି ଆମେ ଲୋନ୍ କରିକିନା ଖର୍ଚ୍ଚା କରିଛୁଁ, ଆଉ ସେ ଲୋନ୍ ବି ସୁଝି ନୁହେଁ ସାରେ, ଆଉ ଇ ସବୁ କ୍ଷତି ହେଇଯାଇଛେ।